ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜି ମହାଭାରତର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମଙ୍କୁ କିଏ ଶରଶଯ୍ୟା କରିଥିଲେ? Option A Abhimanyu, option B Arjun, option C Sahadev, option D Yudhishthir. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅର୍ଜୁନ। ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମଙ୍କୁ ଶରଶଯ୍ୟାରେ ଅର୍ଜୁନ ଶୁଆଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୈତ୍ୟ ବନରେ ସରୋବର ମଧ୍ୟରେ ବନପକ୍ଷୀ ରୂପରେ କିଏ ବାସ କରୁଥିଲେ? ଅପସନ୍ ଏ ଯକ୍ଷ, ଅପସନ୍ ବି ସୂର୍ଯ୍ୟଦେବ, ଅପସନ୍ ସି ଇନ୍ଦ୍ରଦେବ, ଅପସନ୍ ଡି ଗୋମାତା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯକ୍ଷ। ଦୈତ୍ୟ ବନରେ ସରୋବର ମଧ୍ୟରେ ବନପକ୍ଷୀ ରୂପରେ ଯକ୍ଷ ବାସ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ପୁତ୍ର ବୀର ଅଭିମନ୍ୟୁଙ୍କ ଗୁରୁ କିଏ ଥିଲେ? Option A Dronacharya, option B Kripacharya, option C Parashuram, option D Shrikrishna. ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପୁତ୍ର ବୀର ଅଭିମନ୍ୟୁଙ୍କର ଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କୁ କେତେ ଜଣ ରଥୀ ମିଶି ବଧ କରିଥିଲେ? ଅପସନ୍ ଏ 5 ଜଣ, ଅପସନ୍ ବି 9 ଜଣ, ଅପସନ୍ ସି 7 ଜଣ, ଅପସନ୍ ଡି 18 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7 ଜଣ। ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କୁ 7 ଜଣ ରଥୀ ମିଶି ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ପୁତ୍ର ଅଭିମନ୍ୟୁର ମୃତ୍ୟୁ ଖବର ଶୁଣି କାହାକୁ ବଧ କରିବା ପାଇଁ ଅର୍ଜୁନ ପ୍ରତିଜ୍ଞା କରିଥିଲେ? Option A Dushasan, option B Guru Dronacharya, option C Jayadratha, option D Duryodhana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୟଦ୍ରଥ। ଅର୍ଜୁନ ପୁତ୍ର ଅଭିମନ୍ୟୁର ମୃତ୍ୟୁ ଖବର ଶୁଣି କ୍ରୋଧରେ ଜୟଦ୍ରଥଙ୍କୁ ବଧ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲୌହ ନିର୍ମିତ ଭୀମଙ୍କ ମୂର୍ତ୍ତିକୁ କିଏ ଆଲିଙ୍ଗନ କରି ଭାଙ୍ଗି ଦେଇଥିଲେ? Option A Bhima, option B Dhritarashtra, option C Ashwatthama, option D Balaram. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧୃତରାଷ୍ଟ୍ର। ଲୌହ ନିର୍ମିତ ଭୀମଙ୍କ ମୂର୍ତ୍ତିକୁ ଆଲିଙ୍ଗନ କରି ଧୃତରାଷ୍ଟ୍ର ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ଯେଉଁ ଚକ୍ରବ୍ୟୁହରେ ପଶି ମୃତ୍ୟୁବରଣ କରିଥିଲେ, ସେ ଚକ୍ରବ୍ୟୁହ କିଏ ରଚନା କରିଥିଲେ? Option A Kripacharya, option B Gandhara Naresh, option C Pitamah Bhishma, option D Guru Dronacharya. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁରୁ ଦ୍ରୋଣାଚାର୍ଯ୍ୟ। ଅଭିମନ୍ୟୁ ଯେଉଁ ଚକ୍ରବ୍ୟୁହରେ ପଶି ମୃତ୍ୟୁବରଣ କରିଥିଲେ, ସେ ଚକ୍ରବ୍ୟୁହକୁ ଗୁରୁ ଦ୍ରୋଣାଚାର୍ଯ୍ୟ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଙ୍କ ପ୍ରଦତ୍ତ ଅମୋଘ ଅସ୍ତ୍ରଟି କାହାକୁ ମାରିବା ପାଇଁ କର୍ଣ୍ଣ ସାଇତି ରଖିଥିଲେ? Option A Yudhishthir, option B Arjun, option C Bhima, option D Draupadi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅର୍ଜୁନ। ଇନ୍ଦ୍ରଙ୍କ ପ୍ରଦତ୍ତ ଅମୋଘ ଅସ୍ତ୍ରଟି କର୍ଣ୍ଣ ଅର୍ଜୁନଙ୍କୁ ମାରିବା ପାଇଁ ସାଇତି ରଖିଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।